ସିଧାସଳଖ ଚିତ୍ର ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଏବଂ ସେଠାରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଚାଇନାରେ ପହଞ୍ଚିଛନ୍ତି ଏବଂ ସେଠାରେ ତାଙ୍କୁ ସ୍ୱାଗତ କରାଯାଉଛି ପ୍ରଧାନମନ୍ତ୍ରୀଙ୍କୁ ଏବଂ ଚାଇନା ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି ଚୀନ ତରଫରୁ। ଏବଂ ଏ ଯେଉଁ ସ୍ୱାଗତ ଭିତରେ ଆପଣ ଦେଖୁଛନ୍ତି, ଚୀନ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଚୀନର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ସେଠାରୁ ତାଙ୍କୁ ବିପୁଳ ସ୍ୱାଗତ କରାଯାଉଛି ଚାଇନା ତରଫରୁ ଏବଂ ଚୀନରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ବା ଚୀନ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କର କ'ଣ ଆଲୋଚନା ହେଉଛି ଦ୍ୱିପାକ୍ଷିକ ପ୍ରସଙ୍ଗରେ, ତାକୁ ନେଇ ମଧ୍ୟ ନଜର ରହିବ ସମସ୍ତଙ୍କର। ତେବେ ଭାରତ ଏବଂ ଚୀନ ମଧ୍ୟରେ ଯେଉଁଭଳି ଭାବରେ ସମ୍ପର୍କ ଦୀର୍ଘ ବର୍ଷର ରହିଆସିଛି ବା ଯେଉଁ ତିକ୍ତତା ଭିତରେ ଆମେ କହିପାରିବା, ପ୍ରଧାନମନ୍ତ୍ରୀଙ୍କର ଏ ଚୀନ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଏ ଭିତରେ ଆମେ ଦେଖୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନରେ ପହଞ୍ଚି ସାରିଛନ୍ତି, ତାଙ୍କୁ ସେଠାରେ ସ୍ୱାଗତ କରାଯାଇଛି ଏବଂ ଚୀନରେ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ଏବଂ ଏ ସମୟରେ ଚୀନ ସହିତ ସମ୍ପର୍କ କିଭଳି ରହିବ ଆଗାମୀ ଦିନରେ, ତାକୁ ନେଇ ମଧ୍ୟ ସମଗ୍ର ବିଶ୍ୱର ମଧ୍ୟ ନଜର ରହିବ। କାରଣ ଏମିତି ଦେଖିବାକୁ ଗଲେ ଭାରତ ସହିତ ଚୀନର ଯେଉଁ ତିକ୍ତତା ସମ୍ପର୍କ ରହିଛି ବା ଯେଉଁଭଳି ଭାବରେ ଆମେ କହିପାରିବା ଗୋଟେ ପ୍ରକାର ଚୀନର ଭାରତ ପ୍ରତି ଯେଉଁଭଳି ଭାବରେ ଆଭିମୁଖ୍ୟ ରହିଛି ବା ଭାରତ ତରଫରୁ ଚୀନର ଯେଉଁ ଆଭିମୁଖ୍ୟ ରହିଛି, ସେଥିରେ କ'ଣ କିଛି ପରିବର୍ତ୍ତନ ଆସିବ କି, ତାକୁ ନେଇ ମଧ୍ୟ ଅନୁମାନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ପ୍ରଧାନମନ୍ତ୍ରୀ ଚୀନରେ ପହଞ୍ଚିଛନ୍ତି ଏବଂ ଏହି ଗସ୍ତ ସମୟରେ ଚୀନ ସହିତ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ ହେବାର ସମ୍ଭାବନା ରହୁଛି କି, ତାକୁ ନେଇ ମଧ୍ୟ ବୈଦେଶିକ ସଚିବ ସ୍ତରରେ ଆଲୋଚନା ହେବ। ଏବଂ ଚୀନରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କୁ। ବଡ଼ କଥା ହେଉଛି, ଚୀନ ସହିତ ଭାରତର ଯେଉଁଭଳି ଭାବରେ ସମ୍ପର୍କ ରହିଛି, ସେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଦ୍ୱାରା ସେ ସମ୍ପର୍କ ଆଗକୁ କ'ଣ ଆଭିମୁଖ୍ୟ ନେଉଛି, ତାକୁ ମଧ୍ୟ ଦେଖିବାକୁ ବାକି। ଚୀନ ସହିତ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଗସ୍ତ ସମୟରେ ଆଲୋଚନା ରହିବ ଏବଂ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯେତେବେଳେ ଚୀନରେ ପହଞ୍ଚିଛନ୍ତି, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଚୀନରେ କ'ଣ ଆଲୋଚନା କରୁଛନ୍ତି ବା କି କି ଆଲୋଚନା ହେଉଛି, ପ୍ରସଙ୍ଗରେ ସ୍ଥାନ ପାଉଛି, ତାକୁ ଦେଖିବାକୁ ବାକି। ଚୀନ ସହିତ ଏହାଦ୍ୱାରା ସମ୍ପର୍କ ଆହୁରି ଘନିଷ୍ଠ ହେବ, ମଧୁର ହେବାର ସମ୍ଭାବନା ରହୁଛି କି? କାରଣ ଚୀନରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ସେଇଠୁ ଅନେକ ସମ୍ଭାବନା ସୃଷ୍ଟି ହେଉଛି ଭାରତ ସହିତ ସମ୍ପର୍କ ସୁଧୁରିବାରେ ଏବଂ ପ୍ରଧାନମନ୍ତ୍ରୀଙ୍କର ଏହି ଚୀନ ଗସ୍ତ ନିଶ୍ଚିତ ଭାବରେ ଭାରତକୁ ବୈଦେଶିକ ସ୍ତରରେ ବା କୂଟନୈତିକ ସ୍ତରରେ ଲାଭ ଦେବ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି ବୈଦେଶିକ ସଚିବମାନେ। ଏବଂ ଏ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଇଛି ଚୀନରେ।